ରହସ୍ୟମୟ ତାଡକେଶ୍ୱର ମନ୍ଦିରଜାଣନ୍ତୁକଣରହିଛିବିଶେଷତ୍ୱ। ଆମ ଦେଶ ଭାରତରେ 33 କୋଟି ଦେବାଦେବୀଙ୍କ ମନ୍ଦିର ରହିଛି। ସେହିପରି ଭାରତରେ ଅଧିକ ସନାତନ ଧର୍ମ ପାଳନ କରୁଥିବା ଲୋକମାନେ ରହିଛନ୍ତି। ଏନେଇ ଦେବଭୂମି ଉତ୍ତରାଖଣ୍ଡର ପବିତ୍ର ଭୂମିରେ ଅନେକ ମନ୍ଦିର ଓ ତୀର୍ଥସ୍ଥଳୀ ରହିଛି। ଉତ୍ତରାଖଣ୍ଡକୁ ମହାଦେବଙ୍କ ତପ୍ତସ୍ଥଳୀ ମଧ୍ୟ କୁହାଯାଇଥାଏ। ଭଗବାନ ଶଙ୍କର ଏହି ସ୍ଥାନରେ ବାସ କରିଥାନ୍ତି, ଯାହା ତାଡକେଶ୍ୱର ମନ୍ଦିର ନାମରେ ଜଣାଶୁଣା। ମାନ୍ୟତା ରହିଛି, ଏହି ମନ୍ଦିରରେ ଭକ୍ତର ସମସ୍ତ ମନସ୍କାମନା ଭଗବାନ ପୂରଣ କରିଥାନ୍ତି। ଏଠାରେ ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେହିଭଳି ଏହି ମନ୍ଦିର ନିର୍ମାଣ ପଛରେ ମଧ୍ୟ ଅନେକ ରୋଚକ ତଥ୍ୟ ଲୁଚି ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ରୋଚକ ତଥ୍ୟ। ଭଗବାନ ଶିବଙ୍କ ଏହି ତାଡକେଶ୍ୱର ମହାଦେବ ମନ୍ଦିର ସିଦ୍ଧ ପୀଠ ମଧ୍ୟରୁ ଗୋଟିଏ। ଦେବଦାରୁ ଏବଂ ଓଳ ଗଛରେ ଘେରି ହୋଇ ରହିଥିବା ଏହି ମନ୍ଦିର ଦେଖିବାକୁ ଖୁବ୍ ମନଲୋଭା। ଏଠାରେ ଅନେକ ଛୋଟ ଛୋଟ ଝରଣା ମଧ୍ୟ ରହିଛି। ଏଠାରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରାଯାଇଥାଏ। କିନ୍ତୁ ମହାଶିବରାତ୍ରିରେ ଏଠାରେ ଅନେକ ଭିଡ଼ ଲାଗିଥାଏ। ଶିବରାତ୍ରି ଅବସରରେ ଏଠାରେ ବିଶେଷ ପୂଜାର୍ଚ୍ଚନାର ମଧ୍ୟ ଆୟୋଜନ କରାଯାଇଥାଏ। ଏଥିସହ ଏହି ମନ୍ଦିର ପରିସରରେ ଏକ କୁଣ୍ଡ ମଧ୍ୟ ରହିଛି। ଏହି କୁଣ୍ଡ ସ୍ୱୟଂ ମା ଲକ୍ଷ୍ମୀ ଖନନ କରିଥିଲେ ବୋଲି ଉଲ୍ଲେଖ ରହିଛି। ବର୍ତ୍ତମାନ ଏହି ପବିତ୍ର କୁଣ୍ଡର ଜଳକୁ ଶିବଲିଙ୍ଗ ଉପରେ ଜଳାଭିଷେକ କରିବା ପାଇଁ ଉପଯୋଗ କରାଯାଉଛି। ଲୋକକଥା ଅନୁଯାୟୀ ଏଠାକୁ ସୋରିଷ ତେଲ ଏବଂ ଶାଳପତ୍ର ଆଣିବା ଉପରେ ବାରଣ କରାଯାଇଥାଏ। Bureau report, NS Odia.